ଆଜି ମୁଁ ଆପଣଙ୍କୁ ଏଆଇ ଦ୍ୱାରା ଫ୍ରିରେ କାର୍ଟୁନ୍ ଷ୍ଟୋରି ଭିଡ଼ିଓ ତିଆରି କରିକି ଦେଖାଇବି, ଯାହାଦ୍ୱାରା ଆପଣ ବି ଏଭଳି କାର୍ଟୁନ୍ ଭିଡ଼ିଓ ଅତି ସହଜରେ ତିଆରି କରି ୟୁଟ୍ୟୁବରୁ ମାସକୁ ଆଭରେଜ୍ 50,000 ଟଙ୍କା କମାଇ ପାରିବେ। କାହିଁକି ନା ଏଭଳି କାର୍ଟୁନ୍ ଷ୍ଟୋରି ଭିଡ଼ିଓରେ ଲକ୍ଷ ଲକ୍ଷରେ ଭ୍ୟୁଜ୍ ଆସିଥାଏ। ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଗୋଟିଏ ସିକ୍ରେଟ୍ ଟ୍ରିକ୍ କହିବି, ଯାହାକୁ ଆପଣ ନ ଦେଖିଲେ ହୁଏତ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେବନି। ସେଥିପାଇଁ ଭିଡ଼ିଓକୁ ଭଲରେ ଦେଖନ୍ତୁ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଚାରୋଟି ଷ୍ଟେପ୍ରେ କମ୍ପ୍ଲିଟ୍ କାର୍ଟୁନ୍ ଷ୍ଟୋରି ଭିଡ଼ିଓ ତିଆରି କରିବା ଶିଖାଇବି। ନମ୍ବର 1ରେ ହେଉଛି ସ୍କ୍ରିପ୍ଟ ରାଇଟିଂ, ନମ୍ବର 2ରେ ହେଉଛି image generation and animation, number 3ରେ ହେଉଛି ଭଏସ୍ ଓଭର ଆଣ୍ଡ ନମ୍ବର 4ରେ ହେଉଛି ଭିଡ଼ିଓ ଏଡ଼ିଟିଂ। ପ୍ରଥମେ ମୋବାଇଲରେ ଗୁଗୁଲ୍ କ୍ରୋମ୍ ଓପନ୍ କରିବେ। ସର୍ଚ୍ଚ ବାର୍ରେ ଚାଟ୍ ଜିପିଟି ସର୍ଚ୍ଚ କରିବେ। ଫାଷ୍ଟରେ ଆସୁଥିବା ୱେବସାଇଟ୍ ଉପରେ କ୍ଲିକ୍ କରିବେ। ଏଥିରେ ଆପଣ ନିଜର ଆକାଉଣ୍ଟ କ୍ରିଏଟ୍ କରିଦେବେ। ତଳେ ଏ ବକ୍ସ ଉପରେ କ୍ଲିକ୍ କରି ୟୁଟ୍ୟୁବ୍ ଭିଡ଼ିଓ ପାଇଁ ସ୍କ୍ରିପ୍ଟ ଲେଖିବା ପାଇଁ ଆମେ ଏଇ ପ୍ରମ୍ପ୍ଟର ୟୁଜ୍ କରିବା। ଏବେ ସ୍କ୍ରିନ୍ରେ ଯେଉଁ ଟେକ୍ସଟଟି ଶୋ ହେଉଛି, ସେଇ ଟେକ୍ସଟର ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଇ ସ୍କ୍ରିନସଟ୍ରୁ ଏଇ ଟେକ୍ସଟ ଗୁଡ଼ିକ କପି କରି ଚାଟ୍ ଜିପିଟିର ଏଇ ବକ୍ସରେ ପେଷ୍ଟ କରିଦିଅନ୍ତୁ। ଏଇ ପ୍ରମ୍ପ୍ଟକୁ ପେଷ୍ଟ କରିକି ସେଣ୍ଡ ଉପରେ କ୍ଲିକ୍ କରିବେ। କିଛି ସେକେଣ୍ଡରେ ଚାଟ୍ ଜିପିଟି ଆମକୁ ଭିଡ଼ିଓର ସ୍କ୍ରିପ୍ଟ ଆଉ ଇମେଜ୍ ପ୍ରମ୍ପ୍ଟ ଲେଖିକି ଦେଇଦେବ। ବର୍ତ୍ତମାନ ଭିଡ଼ିଓର ସ୍କ୍ରିପ୍ଟ ଆଉ ଇମେଜ୍ର ପ୍ରମ୍ପ୍ଟ ରେଡ଼ି ହେଇଯାଇଛି। ଚାଟ୍ ଜିପିଟି ଆମକୁ ଭିଡ଼ିଓର ସ୍କ୍ରିପ୍ଟ ହିସାବରେ ଇମେଜ୍ର ପ୍ରମ୍ପ୍ଟ ଲେଖିକି ଦେଇଦେଇଛି। ମାନେ ଭିଡ଼ିଓର ସିନ୍ ହିସାବରେ ଆମେ ଏଆଇ ଦ୍ୱାରା ଫଟୋ ତିଆରି କରିପାରିବା। ଓକେ, ସେକେଣ୍ଡ ଷ୍ଟେପ୍ରେ ଆମେ ଫଟୋ ତିଆରି କରିବା। ସେଥିପାଇଁ ନ୍ୟୁ ଟ୍ୟାବ୍ ଓପନ୍ କରିଦେବେ। ସର୍ଚ୍ଚ ବାର୍ରେ ପ୍ଲେ ଗ୍ରାଉଣ୍ଡ ଏଆଇ ସର୍ଚ୍ଚ କରିବେ। ଏଇ ଏଆଇ ଦ୍ୱାରା ଆମେ ଫ୍ରିରେ ଫଟୋ ତିଆରି କରିପାରିବା। ଉପରେ ଦେଇଥିବା କ୍ରିଏଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଚାଟ୍ ଜିପିଟିକୁ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇକି ଏଇଠି ଇଣ୍ଟ୍ରୋର ଇମେଜ୍ ପ୍ରମ୍ପ୍ଟକୁ ଫାଷ୍ଟ କପି କରିଦେବେ। କପି କରି ପ୍ଲେ ଗ୍ରାଉଣ୍ଡ ଏଆଇରେ ଏଇ ବକ୍ସରେ ପେଷ୍ଟ କରିବେ। ଫିଲ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ଲୁଜ୍ ଇଲ୍ୟୁମିନେସନ୍ ଉପରେ କ୍ଲିକ୍ କରିଦେବେ। ଏଠି ସେଟିଂ ଉପରେ କ୍ଲିକ୍ କରିବେ। ଇମେଜ୍ ଡାଇମେନସନ୍ରେ 640 ଇଣ୍ଟୁ 384 ଉପରେ କ୍ଲିକ୍ କରିବେ। ଏଠି ଆପଣ କେତେଟା ଫଟୋ ଜେନେରେଟ୍ କରିବାକୁ ଚାହୁଁଛନ୍ତି, ଦୁଇଟା ନା ଚାରିଟା ଥରକରେ, ସେଇଠି ଏଠି ଚୁଜ୍ କରିବେ। ମୁଁ ଦୁଇଟା ଚୁଜ୍ କରିବି। ଜେନେରେଟ୍ ଅପସନ୍ ଉପରେ କ୍ଲିକ୍ କରୁଛି। କିଛି ସେକେଣ୍ଡରେ ଇଏ ଆମକୁ ଫଟୋ ତିଆରି କରି ଦେଇଦେବ ଆମ ସିନ୍ ହିସାବରେ। ଏଇଭଳି ଆପଣ ଚାଟ୍ ଜିପିଟିକୁ ଯିବେ, ସବୁ ସିନ୍ର ଇମେଜ୍ ପ୍ରମ୍ପ୍ଟ କପି କରି ଏଇ ୱେବସାଇଟ୍ରେ ଫଟୋ ତିଆରି କରିଦେବେ। ମୁଁ ସବୁ ସିନ୍ର ଫଟୋ ଜଲ୍ଦି ତିଆରି କରିଦେଉଛି, ଆପଣ ବି ତିଆରି କରିଦେବେ। ସବୁ ସିନ୍ର ଫଟୋ ତିଆରି ହେଇସାରିଲା ପରେ ଫଟୋକୁ ଆନିମେସନରେ କନଭର୍ଟ କରିବା ପାଇଁ ନ୍ୟୁ ଟ୍ୟାବ୍ ଓପନ୍ କରିବେ, ଲିଆ ପିକ୍ସ ସର୍ଚ୍ଚ କରିବେ, ଏହି ୱେବସାଇଟ୍ ଉପରେ କ୍ଲିକ୍ କରିବେ। ଏହି ୱେବସାଇଟ୍ରେ ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କରିବେ। ଯେଉଁ ଫଟୋକୁ ଆନିମେଟ୍ କରିବାକୁ ଚାହୁଁଛନ୍ତି, ସେଇ ଫଟୋକୁ ସିଲେକ୍ଟ କରିବେ। ଦେଖନ୍ତୁ, ଫଟୋଟି କେତେ ଭଲ ଭାବେ ଆନିମେଟ୍ରେ କନଭର୍ଟ ହେଇଯାଇଛି। ଏଠି ଆପଣ ଆନିମେସନ୍ର ଲେନ୍ଥ 10 ସେକେଣ୍ଡକୁ ଇନକ୍ରିଜ୍ କରିଦେବେ। ଉପରେ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରି ଡାଉନଲୋଡ଼ କରିଦେବେ। ଫଟୋଟି ଭିଡ଼ିଓରେ କନଭର୍ଟ ହେଇଯାଉଛି। ଏଭଳି ଆପଣ ସବୁ ସିନ୍ର ଫଟୋକୁ ଆନିମେସନରେ କନଭର୍ଟ କରିଦେବେ। ମୁଁ ଏଠି ଜଲ୍ଦି ଜଲ୍ଦି ଫଟୋକୁ ଆନିମେସନରେ କନଭର୍ଟ କରିଦେଉଛି, ଆପଣ ବି କରିଦେବେ। ଓକେ, ଥାର୍ଡ଼ ଷ୍ଟେପ୍ରେ ଭଏସ୍ ଓଭର। ଏଥିରେ ମୋ ପର୍ସନାଲ୍ ରିକମେଣ୍ଡ, ଆପଣ ନିଜେ ଭିଡ଼ିଓ ସ୍କ୍ରିପ୍ଟ ପଢ଼ିକି ଭଏସ୍ ରେକର୍ଡ଼ିଂ କରିଦିଅନ୍ତୁ। ତଥାପି ଯଦି ଆପଣ ଏଆଇ ଦ୍ୱାରା ଭଏସ୍ ଓଭର କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ଏହି ଭିଡ଼ିଓକୁ ଦେଖିଦେବେ। ଏଥିରେ ମୁଁ ଶିଖେଇଛି ଏଆଇ ଦ୍ୱାରା କେମିତି ଓଡ଼ିଆ ଭଏସ୍ ତିଆରି କରିବେ। ଚାଟ୍ ଜିପିଟି ଭିଡ଼ିଓର ସ୍କ୍ରିପ୍ଟ ଆମକୁ ଇଂଲିଶରେ ଲେଖିକି ଦେଇଛି। ଗୋଟିଏ ପାରାଗ୍ରାଫକୁ କପି କରିଦେବେ। ନ୍ୟୁ ଟ୍ୟାବ୍ ଓପନ୍ କରି ଗୁଗୁଲ୍ ଟ୍ରାନ୍ସଲେଟ୍ରେ ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେଟ୍ କରିଦେବେ ଓ ଏଥିରୁ ଓଡ଼ିଆ ଟେକ୍ସଟ କପି କରି ନୋଟ୍ ଆପ୍ରେ ପେଷ୍ଟ କରିଦେବେ। କିଛିଟି ମିଷ୍ଟେକ୍କୁ ଠିକ୍ କରି ଏହାକୁ ପଢ଼ିକି ଭଏସ୍ ରେକର୍ଡ଼ିଂ କରିଦେବେ। ଲାଷ୍ଟ ଷ୍ଟେପ୍ ହେଉଛି ଭିଡ଼ିଓ ଏଡ଼ିଟିଂ।
ଭିଡ଼ିଓ ଏଡ଼ିଟିଂ ପାଇଁ ଆପଣ ଯେକୌଣସି ଆପ୍ ୟୁଜ୍ କରିପାରିବେ। ମୁଁ କ୍ୟାପକଟ୍ ଆପ୍ ୟୁଜ୍ କରିବି।
ପ୍ରଥମେ ମୋବାଇଲରେ କ୍ୟାପକଟ୍ ଆପ୍ ଓପନ୍ କରିଦେବେ। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ଏଥିରୁ ଯେକୌଣସି ଫଟୋ ଗୋଟେ ଚୁଜ୍ କରିଦେବେ। ତଳେ ରେସିଓ ଉପରେ କ୍ଲିକ୍ କରି 16:9 ଉପରେ କ୍ଲିକ୍ କରି ଟିକ୍ ମାରିଦେବେ। ଆମେ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ବନାଉଛୁ ଭିଡ଼ିଓ, ସେଥିପାଇଁ। ଅଡ଼ିଓ ଉପରେ କ୍ଲିକ୍ କରିବେ। ଅଡ଼ିଓ ଉପରେ କ୍ଲିକ୍ କରି ଆପଣ ରେକର୍ଡ଼ିଂ କରିଥିବା ଭଏସ୍କୁ ଆଡ଼୍ କରିଦେବେ। ଅଡ଼ିଓର ଯେଉଁ ଜାଗାରେ ଗ୍ୟାପ୍ ଅଛି, ସେ ଜାଗାକୁ ସ୍ପ୍ଲିଟ୍ କରି ଡିଲିଟ୍ କରିଦେବେ। ଅଡ଼ିଓର ଲେନ୍ଥ ହିସାବରେ ଫଟୋର ଲେନ୍ଥକୁ ବଢ଼ାଇ ଦେବେ। ଅଡ଼ିଓକୁ ଶୁଣିକି ସିନ୍ ହିସାବରେ ଆନିମେସନ୍ ଭିଡ଼ିଓକୁ ଆଡ଼୍ କରିଦେବେ। ଆଡ଼୍ କରି ସେ ଭିଡ଼ିଓ ଉପରେ କ୍ଲିକ୍ କରି, ବେସିକ୍ ଉପରେ କ୍ଲିକ୍ କରି ସ୍କେଲ୍ରେ ଜୁମ୍ ଇନ୍ କରିଦେବେ। ଜୁମ୍ ଇନ୍ କଲା ଦ୍ୱାରା ଲେୟାର ପିକ୍ସର ଲୋଗୋଟା ଦେଖାଯିବନି। ଅଡ଼ିଓକୁ ଶୁଣି ସିନ୍ ହିସାବରେ ଆନିମେସନ୍ ଭିଡ଼ିଓକୁ ଆଡ଼ଜଷ୍ଟ କରିଦେବେ। ସେଇଭଳି ଅଡ଼ିଓକୁ ଶୁଣି ସେଇଭଳି ସବୁ ଆନିମେସନ୍ ଭିଡ଼ିଓକୁ ଆଡ଼୍ କରିଦେବେ ଓ ଅଡ଼ିଓ ହିସାବରେ ଆଡ଼ଜଷ୍ଟ କରିଦେବେ। ସବୁ ଭିଡ଼ିଓ ଆଡ଼୍ କରିସାରିଲା ପରେ ବ୍ୟାକଗ୍ରାଉଣ୍ଡରେ ଗୋଟେ ମ୍ୟୁଜିକ୍ ଆଡ଼୍ କରିବେ। ମୁଁ ଆପଣଙ୍କ ଡିସ୍କ୍ରିପସନ୍ରେ କିଛିଟି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ର ଲିଙ୍କ୍ ଦେଇଦେଇଥିବି, ଆପଣ ସେଇଠୁ ଡାଉନଲୋଡ଼୍ କରି ଏଠି ଆଡ଼୍ କରିପାରିବେ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଉପରେ କ୍ଲିକ୍ କରି ତା'ର ଭଲ୍ୟୁମ୍ କିଛି କମେଇଦେବେ, 15ରୁ 20 ଭିତରେ ରଖିଦେବେ। ଆପଣ ଚାହିଁବେ ଯଦି ଆଉ ବି କିଛି ଏଡ଼ିଟ୍ କରିପାରିବେ, ସାଉଣ୍ଡ ଇଫେକ୍ଟ ବି ଆଡ଼୍ କରିପାରିବେ। ମୁଁ ଉପରେ ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କରି ଭିଡ଼ିଓଟି ଡାଉନଲୋଡ଼୍ କରିଦେଉଛି। ଦିନକର କଥା, ଭାରତର ଏକ ଛୋଟ ଗାଁରେ ଏକ ବନ୍ଧା ଜମି ଥିଲା, ଯେଉଁଠାରେ ଗୋଟିଏ ଗଛ ବ୍ୟତୀତ ଆଉ କିଛି ବଢ଼ୁନଥିଲା। ଗ୍ରାମବାସୀ ବିଶ୍ୱାସ କରୁଥିଲେ ଯେ ଏହି ଗଛଟି ଯାଦୁକର ଏବଂ ସେମାନେ ଏହାକୁ ଯାଦୁର ଗଛ ବୋଲି କହୁଥିଲେ। ଏଆଇ ଟେକ୍ନୋଲୋଜି ହେଉଛି ଭବିଷ୍ୟତ। ଆପଣ ଯଦି ଏଭଳି ଏଆଇ ଟୁଲ୍ସ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଗୋଟେ ନର୍ମାଲ ଭିଡ଼ିଓକୁ ଏଭଳି କାର୍ଟୁନ୍ ଭିଡ଼ିଓରେ କନଭର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଦେଖନ୍ତୁ। ଆଉ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ୍ ଚ୍ୟାନେଲ୍ ଆଇଡ଼ିଆ କହିଛି, ଦେଖିବାକୁ ଭୁଲିବେନି।
ଭିଡ଼ିଓକୁ